ଥାନାରେ ଓଏସ୍ଙ୍କ ଘର କଳି, ପତ୍ନୀଙ୍କ ଅଭିଯୋଗ ପରେ ଥାନାରେ ସାର୍ଥକ ସୌରଭ। କହିଲେ, ସ୍ତ୍ରୀଙ୍କ ସବୁ ଅଭିଯୋଗ ମିଛ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ, ଅଗଷ୍ଟ 7ରୁ 21 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ, 25 ସୁଦ୍ଧା ପ୍ରତ୍ୟାହାର ପାଇଁ ସମୟ ସୀମା। ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ଅଛି ପଦବୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବନ୍ଧା ହେଲେ କାର୍ପଟଦାର। କଳାହାଣ୍ଡିରୁ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଲାପଟପ୍ ପାସୱାର୍ଡ ନେଇ ଚାଲିଛି ତଦନ୍ତ। ପରିସ୍ରା ପିଆଇ ବନ୍ଧା ହେଲେ ପିଅନ। ପିଅନ ଶିବ ନାରାୟଣ ନାୟକଙ୍କୁ ଗିରଫ କଲା ପୋଲିସ। ପାଣି ବୋତଲରେ ଯାତ୍ରୀଙ୍କୁ ପରିସ୍ରା ଦେଇଥିବା ନେଇ ହୋଇଥିଲା ସାଂଘାତିକ ଅଭିଯୋଗ। ଅକାଳରେ ଶିଳ୍ପପତି ଅନିଲ ଅମ୍ବାନୀ 17,000 କୋଟି ମନି ଲଣ୍ଡରିଂ ମାମଲାରେ ଇଡିର ସମନ, ଅଗଷ୍ଟ 5ରେ କରିବ ଜେରା। ପୁଣି ନ୍ୟାୟ ପାଇଁ ନେହୁରା ହେଲେ ପିହୁଙ୍କ ମା। ଝିଅକୁ ଖୋଜି ଆଣିବାକୁ ଜିଲ୍ଲାପାଳଙ୍କୁ କଲେ ଅନୁରୋଧ। କହିଲେ, 7 ଦିନରେ ଝିଅକୁ ଖୋଜି ନ ଆଣିଲେ ଦେବି ଧାରଣା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କ ବଡ଼ ଘୋଷଣା। ରୋଷେଇଆ, ରାତ୍ରି ଜଗୁଆଳି ଏବଂ ପିଇଟିଙ୍କୁ ମିଳିବ ଦୁଇ ଗୁଣା ଦରମା। ଲାଗୁ ହେଲା ନୂଆ ନିୟମ, ପ୍ରଭାବିତ ହେବ ୟୁପିଆଇ ଓ ବ୍ୟାଙ୍କ ନେଣଦେଣ। ଦିନକୁ ସର୍ବାଧିକ 50 ଥର କରିପାରିବେ ବାଲାନ୍ସ ଚେକ୍। ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି, ଗଠନ ହେବ ସ୍ୱତନ୍ତ୍ର କମିଟି, ରହିବେ ଦୁଇ ଏକ୍ସପର୍ଟ, ସୂଚନା ଦେଲେ ଆଇନ ମନ୍ତ୍ରୀ। ଏବଂ ରାଜ୍ୟରୁ କେବେ ଯିବ ଜନନୀ ଯନ୍ତ୍ରଣା? ରାସ୍ତା ନାହିଁ ବୋଲି ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଅଧା ବାଟରେ ଜନ୍ମ ହେଲା ଶିଶୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।